ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପର୍ଯ୍ୟାପ୍ତ ପରିମାଣର ତୈଳ ଏବେ ବି ମହଜୁଦ ଅଛି। ଆତଙ୍କିତ ହୋଇ ତେଲ ନ କିଣିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ଅର୍ଥାତ୍ କହିଛନ୍ତି ଯେ ପ୍ୟାନିକ୍ ବାଇଙ୍ଗ ଆପଣମାନେ କରନ୍ତୁନି, ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ମାଲିକମାନେ ଦେଉଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ କିଛି ନିୟମ କରାଯାଇ ନାହିଁ। 13 ଦିନ ପାଇଁ ଷ୍ଟକ୍ ଅଛି ଓଡ଼ିଶାରେ ତେଲ, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ସହିତ ଆବଶ୍ୟକତା ହିସାବରେ ହିଁ ପେଟ୍ରୋଲ ନେବା ପାଇଁ ମନ୍ତ୍ରୀ କହିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ, ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ତେଲ ଦେଶରେ, ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକିରି ତେଲ ନେଉଥିଲେ, ଆପଣମାନେ ତେଲ ନେଇ। ଯେତେବେଳେ ଗୋଟେ ଟାଙ୍କିରେ ବହୁତ ଲୋକ ଗଦା ହେଇଯାଉଛନ୍ତି, ସମସ୍ତଙ୍କୁ ମ୍ୟାନେଜ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଟା କିନ୍ତୁ ଅଫିସିଆଲି ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.